ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କର ନମସ୍କାର। ଆଜିର ଗୀତା ପ୍ରସଙ୍ଗ 23 ନମ୍ବର ଶ୍ଲୋକ, ଚାଲନ୍ତୁ ଜାଣିବା। ଯଦି ହ୍ୟହಂ ନ ବର୍ତ୍ତୟಂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସ୍ୱଃ। ମନୁଷ୍ୟାଃ ପାର୍ଥ ସର୍ବସ୍ୱଃ। ମନୁଷ୍ୟାଃ ମନୁଷ୍ୟମାନେ, ପାର୍ଥ ହେ ଅର୍ଜୁନ, ସର୍ବସ୍ୱ ସବୁ ଦିଗରୁ, ହେ ପାର୍ଥ ମନୁଷ୍ୟମାନେ ସବୁ ଦିଗରୁ, ମମ ମୋର, ବର୍ତ୍ମାନୁବର୍ତ୍ତନ୍ତେ ବର୍ତ୍ମ ମାର୍ଗକୁ ଅନୁସରଣ କରନ୍ତି। ମନୁଷ୍ୟମାନେ ସବୁ ଦିଗରୁ ମୋରି ମାର୍ଗ ଅନୁସରଣ କରନ୍ତି। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସ୍ୱ। ଯଦି ହେୟಂ ନ ବର୍ତ୍ତୟಂ ଜାତୁ କର୍ମଣ୍ୟତନ୍ଦ୍ରିତଃ, କାରଣ ହେ ପାର୍ଥ, ଯଦି କଦାଚିତ ମୁଁ ସାବଧାନ ହୋଇ କର୍ମରେ ଲାଗି ନ ରହେ, ତେବେ ବଡ଼ କ୍ଷତି ହୋଇଯିବ। ଜାତୁ, ଜାତୁ କହିଲେ କଦାଚିତ। କଦାଚିତ ଯଦି ମୁଁ କିଛି ନ କରେ, କର୍ମରେ ଲାଗି ନ ରହେ, କର୍ତ୍ତବ୍ୟ କର୍ମ ନ କରେ, ତାହେଲେ ବଡ଼ କ୍ଷତି ହେଇଯିବ। ହି ପଦର ଭାବ କ'ଣ? ହି କହିଲେ କାରଣ ବା ହେତୁ। କିଏ କେଉଁ କାରଣର ହେତୁ ହେଉଛି? କିଏ କେଉଁ କାରଣର ହେତୁ ହେଉଛି? ଚାଲନ୍ତୁ ଜାଣିବା ହେତୁର ପଦ। ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି, ମୋ ପାଇଁ କର୍ତ୍ତବ୍ୟ ବୋଲି କିଛି ନଥିଲେ ମଧ୍ୟ ମୁଁ କର୍ମ କରୁଛି। ଏହା ଉପରେ ପ୍ରଶ୍ନ ହୁଏ, ଯଦି ଆପଣଙ୍କର କର୍ତ୍ତବ୍ୟ ବୋଲି କିଛି ନାହିଁ, ତେବେ ଆପଣ କର୍ମ କରୁଛନ୍ତି କାହିଁକି? ଏଣୁ ଏହି ଦୁଇଟି ଶ୍ଲୋକରେ ଭଗବାନ ନିଜର କର୍ମ କରିବାର କାରଣ କହିଦେଇଛନ୍ତି। ହି ଯଦି ହି ଅମ୍ ନୋ ବର୍ତ୍ତୟନ୍ତ, ଏହା ପ୍ରକାଶ କରିବାକୁ ହି ପଦ ବ୍ୟବହାର କରାଯାଇଛି। ଯଦି ଓ ଜାତୁ ଏ ଦୁଇ ପଦର ପ୍ରୟୋଗର ଭାବ କ'ଣ? ଜାତୁ କଦାଚିତ, କଦାଚିତ ଯଦି କର୍ତ୍ତବ୍ୟ ବା କର୍ମ ପ୍ରଭୁ ନ କରନ୍ତି, ସେ ଭାବର ଭାବାର୍ଥ କ'ଣ? ଏହା ପ୍ରୟୋଗ କରି ଭଗବାନ କହିଦେଉଛନ୍ତି ଯେ ମୁଁ ଧର୍ମ ସଂସ୍ଥାପନାର୍ଥାୟ ପାଇଁ ଅବତାର ଗ୍ରହଣ କରେ, ତେଣୁ ମୁଁ ଯେ କେବେ ସାବଧାନ ପୂର୍ବକ ସାଙ୍ଗୋପାଙ୍ଗ ସମସ୍ତ କର୍ମ ଅନୁଷ୍ଠାନ ନ କରିବି ବା ତାହା ପ୍ରତି ଅବହେଳା ପ୍ରଦର୍ଶନ କରିବି, ତାହା ସମ୍ଭବ ନୁହେଁ। ତଥାପି ମୁଁ କର୍ମ କରିବାର କାରଣ ବୁଝାଇ ଦେବା ପାଇଁ ଏତିକି କହିପାରେ ଯେ ଯଦି ମୁଁ କେବେ ସାବଧାନ ହୋଇ କର୍ମ ନ କରେ, ତେବେ ବହୁ କ୍ଷତି ହୋଇଯିବ। କାରଣ ସମସ୍ତ ଜଗତର କର୍ତ୍ତା, ହର୍ତ୍ତା ଓ ସଞ୍ଚାଳକ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ ମଧ୍ୟ ଯଦି ମୁଁ ଅସାବଧାନ ହୋଇଯାଏ, ତେବେ ସୃଷ୍ଟିଚକ୍ରରେ ବିଶୃଙ୍ଖଳା ହୋଇଯିବ, ସୃଷ୍ଟିଚକ୍ରରେ ବିଶୃଙ୍ଖଳା ବ୍ୟାପିଯିବ। ତେଣୁ ଜାତୁ କଦାଚିତ, କଦାଚିତ ମୋର କର୍ମରେ ମୁଁ କେବେ ହେଲେ ଅବହେଳା କରେ ନାହିଁ। ମନୁଷ୍ୟମାନେ ସବୁ ଦିଗରୁ ମୋତେ ଅନୁସରଣ କରନ୍ତି, ସବୁ ଦିଗରୁ। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ସର୍ବସ୍ୱ ସବୁ ଦିଗରୁ, ସବୁ ଦିଗରୁ ମୋର ଅନୁସରଣ କରନ୍ତି। ବର୍ତ୍ମାନୁବର୍ତ୍ତନ୍ତେ ଏପରି କହିବାର ଭାବ କ'ଣ? ଏହାଦ୍ୱାରା ଭଗବାନ ସୂଚାଉଛନ୍ତି, ବହୁ ଲୋକ ମୋତେ ଅତ୍ୟନ୍ତ ଶକ୍ତିଶାଳୀ ଓ ଶ୍ରେଷ୍ଠ ବୋଲି ବୁଝନ୍ତି ଓ ବହୁ ଲୋକ ମୋତେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ସ୍ୱୀକାର କରନ୍ତି। ତେଣୁ ଯେଉଁ କାମକୁ ମୁଁ ଯେପରି କରେ, ଅନ୍ୟ ଲୋକ ମଧ୍ୟ ମୋର ଦେଖା ଦେଖି ତାହା ସେହିପରି କରନ୍ତି। ମମ ବର୍ତ୍ମାନୁବର୍ତ୍ତନ୍ତେ, ମୋର ଅନୁସରଣ କରନ୍ତି, ସେହିପରି କରନ୍ତି, ଅର୍ଥାତ୍ ମୋତେ ଅନୁସରଣ କରନ୍ତି। ଏପରି ସ୍ଥିତିରେ ଯଦି ମୁଁ କର୍ତ୍ତବ୍ୟ କର୍ମରେ ଅବହେଳା କରି ବସେ, ତାହା ସାବଧାନ ହୋଇ ବିଧିପୂର୍ବକ ନ କରେ, ତେବେ ଲୋକେ ମଧ୍ୟ ସେହିପରି କରିବାରେ ଲାଗିଯିବେ ଏବଂ ଏପରି କରି ସ୍ୱାର୍ଥ ଓ ପରମାର୍ଥ ଉଭୟରୁ ବଞ୍ଚିତ ହୋଇ ରହିଯିବେ। ଅତଏବ ଲୋକମାନଙ୍କୁ କର୍ମ କରିବାର ରୀତି ଶିଖାଇବା ପାଇଁ ମୁଁ ସମସ୍ତ କର୍ମ ଅତ୍ୟନ୍ତ ସାବଧାନ ହୋଇ ବିଧିପୂର୍ବକ ପାଳନ କରୁଛି। କେବେ ବି କୌଣସି ଠାରେ ସାମାନ୍ୟ ମାତ୍ର ଅସାବଧାନ ହୋଇ ମୁଁ କର୍ମ କରୁନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।